ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ପରବେଶ ବର୍ମା ଏବଂ 6 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ଏବଂ ଧୀରେ ଧୀରେ ବର୍ତ୍ତମାନ ହଲଚଲ ଦେଖିବା ପାଇଁ ମିଳିଲାଣି। ଇଏ ମଞ୍ଚ ଉପର ଚିତ୍ର ଆପଣ ଦେଖୁଛନ୍ତି। ତମାମ ଯେଉଁ ନେତୃବୃନ୍ଦ ସେମାନେ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି। ସାଂସଦ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ ଏବଂ ବିଭିନ୍ନ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ଶାସିତ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବିଭିନ୍ନ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ ଏବଂ ତମାମ ନେତୃବୃନ୍ଦଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିବା ରେଖା ଗୁପ୍ତା ଆଲୋଚନା କରୁଥିବା ଆମେ ଦେଖିବା ପାଇଁ ପାଉଛୁ। ମହିଳା ଚେହେରା ରେଖା ଗୁପ୍ତା, ଯିଏକି ମୁଖ୍ୟମନ୍ତ୍ରୀ ବନିବାର ସୁଯୋଗ ତାଙ୍କୁ ଭାରତୀୟ ଜନତା ପାର୍ଟି ଦେଇଛି, ତାଙ୍କୁ ବିଶ୍ୱାସକୁ ନେଇଛି। ଦେଖିବାର କଥା ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଅଛି ତାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପୂରଣ କରୁଛି, କାହିଁକି ନା ଦୀର୍ଘ ବର୍ଷ ଧରି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରରେ ଥିଲା। ଯେଉଁ ଆଶା ଆକାଂକ୍ଷା ଲୋକେ ରଖିଥିଲେ କୋଉଠି ନା କୋଉଠି ତାକୁ ପୂରଣ କରିବାରେ ଫେଲ୍ ମାରିଲା ଆମ୍ ଆଦମୀ ପାର୍ଟି।
देखो, आज दिल्ली के लिए एक बहुत बड़ा दिन है। दिल्ली बहुत समय से
ଓକେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ଦେଖିବା, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେଉଁ ଆଶା ଆକାଂକ୍ଷା ଲୋକମାନଙ୍କର ଥିଲା କୋଉଠି ନା କୋଉଠି ସେ ଭରସା ଆଉ ଆମ୍ ଆଦମୀ ପାର୍ଟି ଉପରେ ରହିଲା ନାହିଁ ଏବଂ ତାର ରିଫ୍ଲେକ୍ସନ ଆମେ ରେଜଲ୍ଟରେ ଦେଖିବାକୁ ପାଇଲୁ, ଇଲେକ୍ସନରେ ଦେଖିବା ପାଇଁ ପାଇଲୁ ଏବଂ ଶେଷରେ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିଛନ୍ତି। ଇଏ ଆପଣ ଦେଖୁଛନ୍ତି, ଦେବେନ୍ଦ୍ର ଫଡନବୀସ ହୁଅନ୍ତୁ, ଏକନାଥ ସିନ୍ଦେ ହୁଅନ୍ତୁ, ମହାରାଷ୍ଟ୍ରର ବଡ଼ ଚେହେରା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେବଳ ମହାରାଷ୍ଟ୍ର ନୁହେଁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ ଶପଥ ସମାରୋହ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ରେଖା ଗୁପ୍ତାଙ୍କୁ ଆପଣ ଦେଖିପାରୁଛନ୍ତି, ଯେଉଁ ବଡ଼ ବଡ଼ ଚେହେରା ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଆଲୋଚନା କରୁଛନ୍ତି। ବଡ଼ ଦାୟିତ୍ୱ ତାଙ୍କୁ ଭାରତୀୟ ଜନତା ପାର୍ଟି ଦେଇଛି, କାହିଁକିନା 27 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଶାସନକୁ ଫେରୁଛି, ନିଶ୍ଚିତ ଭାବରେ ଲୋକମାନଙ୍କର ଅନେକ ଆଶା ଆକାଂକ୍ଷା, ଯେଉଁ ଆଶା ଆକାଂକ୍ଷା ଏବଂ ଭରସା ଲୋକେ ଭାରତୀୟ ଜନତା ପାର୍ଟି ଉପରେ କରିଛନ୍ତି, ତାକୁ ପୂରଣ କରିବାର ଦାୟିତ୍ୱ ହେଉଛି ରେଖା ଗୁପ୍ତାଙ୍କର। ରେଖା ଗୁପ୍ତାଙ୍କୁ ଯେହେତୁ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି, ବିଧାୟିକା ସେ ବିଜୟୀ ହୋଇଥିଲେ ଏବଂ ଏବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ଅନେକ ସମସ୍ୟା ଦିଲ୍ଲୀରେ ଏବେ ବି ଅଛି। ଡ୍ରେନେଜ ସୁରେଜ କଥା କହିବା କିମ୍ବା ଯମୁନା ସଫେଇ, ଅବଶ୍ୟ ଯମୁନା ସଫେଇ କାମ ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ତୁରନ୍ତ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଇଏ ସଫେଇ କାମ ଚାଲିଛି। ହୁଏତ ଆମେ ଆଶା କରିବା ଯେଉଁ ପ୍ରଦୂଷଣର ଭୟଙ୍କର ଚିତ୍ର ଯମୁନାର ଆମେ ଦେଖିବା ପାଇଁ ପାଉଥିଲୁ, ତାହା କିଛି ଦିନ ଭିତରେ ଇଏ ସମସ୍ୟା ଦୂର ହୋଇଯିବ। ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ ଗୋଟେ ବଡ଼ ଚିନ୍ତାର ବିଷୟ ଦିଲ୍ଲୀ ପାଇଁ। ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ନଜର ରହିବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ପଦକ୍ଷେପ ନେଉଛି। ବିଭିନ୍ନ ପ୍ରତିଶ୍ରୁତି ଯାହା ସମସ୍ତଙ୍କର ଅପେକ୍ଷା ଯେ ବିଜେପି ସରକାରକୁ ଆସିବା ପରେ ପୂରଣ କରିବ। ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ସବୁଠି ବିଜେପିମୟ, ପୁରା ରାମଲୀଳା ମୈଦାନରେ ବିଜେପିମୟ ପରିବେଶ ବର୍ତ୍ତମାନ ରହିଛି। ବିଜେପି ପତାକା ଉଡୁଛି ଏବଂ ଲୋକମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ଉତ୍କଣ୍ଠା ଅଛି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଶିବାନନ୍ଦ, ଏବେର ହଲଚଲ କଲ୍ କୁହନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଏବଂ ବର୍ତ୍ତମାନ ମଞ୍ଚ ଉପରେ ଆମେ ଦେଖୁଛୁ ଯୋଉ ଅତିଥି ମାନେ ଆସି ପହଞ୍ଚି ସାରିଛନ୍ତି। ତିନୋଟି ମଞ୍ଚ କରାଯାଇଛି। ଗୋଟେ ମଞ୍ଚରେ ସାଂସଦ ମାନେ ଆସି ବସି ସାରିଲେଣି। ଅନ୍ୟ ଏକ ମଞ୍ଚରେ ଆମେ ଦେଖୁଛୁ ଦିଲ୍ଲୀରେ ସମସ୍ତ 7 ଜଣ ସାଂସଦ ସେମାନେ ଆସି ବସି ସାରିଛନ୍ତି ଏବଂ ଯୋଉ ପ୍ରମୁଖ ମଞ୍ଚ ରହିଛି, ଯୋଉଠିକି ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ଅଭିଭାଷଣ ରଖିବେ, ଯୋଉଠି ଶପଥ ଗ୍ରହଣର ଉତ୍ସବ ରହିଛି, ସେ ମଞ୍ଚରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ 20ଟି ଷ୍ଟେଟ୍ ରହିଛି, ସେଇ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନେ ଆସି ସେଠାରେ ବସିଛନ୍ତି। ଦେଖୁଛୁ ଯେ କେବି ସିଂ ଯିଏକି ବାବା ଆମ ଓଡ଼ିଶାବାସୀ ଆସିଛନ୍ତି, ସେ ମଧ୍ୟ ପହଞ୍ଚିଛନ୍ତି। ପ୍ରଭାତୀ ପରିଡ଼ା ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ସେ ମଧ୍ୟ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ, ସେ ମଧ୍ୟ ଆସୁଛନ୍ତି। ସେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ମଞ୍ଚ ସାରି କରିବେ। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ରାମଲୀଳା ମୈଦାନରେ ଯେଉଁଭଳି ଭାବେ ଦୃଶ୍ୟ, ଦୀର୍ଘ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିଲା, ଆଜି ଶପଥ ଗ୍ରହଣ ଉତ୍ସବ, ସେଥିପାଇଁ ତ କର୍ମୀମାନଙ୍କ ମନରେ ଉତ୍ସାହ ଉଦ୍ଦିପନା ଦେଖିବାକୁ ମିଳୁଛି। କର୍ମୀମାନେ ଆଗ୍ରହ ସହିତ ପ୍ରାତଃ ସକାଳୁ ସକାଳୁ ରାମଲୀଳା ମୈଦାନ ଆସିଯାଇଥିଲେ। ସମସ୍ତ ଏଠାରେ ସୁରକ୍ଷା କର୍ମୀମାନେ ଯେଭଳି ଭାବେ ସୁବ୍ୟବସ୍ଥା।
पहले इंडिया अगेंस्ट करप्शन से जुड़े हैं, बहुत ही बड़ा दिन है। मैंने कहा कुछ भी हो, शपथ ग्रहण के लिए मैं आऊंगी और देखूंगी। आज हम अपनी दुआओं का असर देखेंगे, तीर नजर देखेंगे, लखते जिगर देखेंगे।
आंसू भी लग रहा है आपकी आंखों में कि भी आप
जी, बिल्कुल। और हम लोग एक जज्बा था देखिए, और था कि कुछ अच्छा करने जा रहे हैं। हमें क्या पता था कि जो इंसान ईमानदारी की बात करता है, जो लोकपाल की बात करता है, जो भ्रष्टाचार के खिलाफ लड़ रहा है, वही इंसान इतना कट्टर बेईमान निकलेगा। अजीबो गरीब है। देखिए क्या पतन हुआ है और इस आपदा से आखिरकार अब निजात मिल रही है दिल्ली वासियों को। तो मुझे लगता है कि भाजपा के सिर पर बहुत बड़ी जिम्मेदारी है और ये एक तरह से कांटों का ताज है, क्योंकि इसमें बहुत ही मेहनत करने की जरूरत है।
ଜଣେ ମହିଳାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଦିଲ୍ଲୀବାସୀ ଯାହାଙ୍କ ଉପରେ ଭରସା କରିଥିଲେ ସିଏ କଟ୍ଟର ବେଇମାନ ସାବ୍ୟସ୍ତ ହେଲେ, କୋଉଠି ନା କୋଉଠି ଭ୍ରଷ୍ଟାଚାରରେ ବୁଡ଼ିକି ରହିଲେ ଏବଂ ଲୋକଙ୍କର ମତ ସେଇଥିପାଇଁ ବଦଳିଲା, ଲୋକଙ୍କ ଭରସା ସେଇଥିପାଇଁ ବଦଳିଲା ଏବଂ ଭରସା ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଉପରେ ଆଉ ରହିଲା ନାହିଁ, ଭାରତୀୟ ଜନତା ପାର୍ଟି ଉପରେ ଭରସା କଲେ ଲୋକେ। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ କେବଳ ଲୋକସଭାରେ ନୁହେଁ, ବିଧାନସଭାରେ ମଧ୍ୟ ବାଜିମାତ କଲେ ଲୋକେ। କାହିଁକିନା ପୂର୍ବ ଦୁଇଟି ଟର୍ମ ଆମେ ଦେଖିଛୁ ଦର୍ଶକ ବନ୍ଧୁ ଯେ 7କୁ 7 ଆସନ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିଛନ୍ତି, ଜିତ ହାସଲ କରିଛନ୍ତି ଦିଲ୍ଲୀରେ। ଗୋଟିଏ ବି ଆସନ ଆମ୍ ଆଦମୀ ପାର୍ଟିକୁ ମିଳିନାହିଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ସାଂସଦ ସମସ୍ତ ବିଜେପିର ଥାଇ ମଧ୍ୟ ଦିଲ୍ଲୀରେ କିନ୍ତୁ ଆମ୍ ଆଦମୀ ପାର୍ଟିକୁ ବିଧାନସଭାରେ ଲୋକମାନେ ଭରସା କରୁଥିଲେ। କିନ୍ତୁ ଚଳିତ ଥର ସମ୍ପୂର୍ଣ୍ଣ ଭାବରେ ପାଗ ବଦଳିଲା, ଲୋକମାନଙ୍କର ଭରସା ଭାରତୀୟ ଜନତା ପାର୍ଟି ଉପରେ ଆସିଲା। କୋଉଠି ନା କୋଉଠି ଯେଉଁ ପ୍ରତିଶ୍ରୁତି ଦେଲେ ଏବଂ ଅନେକ ଉଦାହରଣ ଯେହେତୁ ରହିଛି, ବିଭିନ୍ନ ରାଜ୍ୟରେ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଛି ଏବଂ ପୂରଣ କରିଛି, ସେ ଉଦାହରଣ କୋଉଠି ନା କୋଉଠି ଲୋକଙ୍କ ଭରସାକୁ ଆହୁରି ମଜବୁତ କଲା ଏବଂ ଲୋକେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ବିଜୟୀ ସାବ୍ୟସ୍ତ କରିଛନ୍ତି। ସମସ୍ତଙ୍କର ନଜର ଥିଲା 27 ବର୍ଷ ପରେ ଯେହେତୁ ଭାରତୀୟ ଜନତା ପାର୍ଟି ଶାସନକୁ ଆସୁଛି, ତେଣୁ ରେଖା ଗୁପ୍ତା ଉପରେ ଶେଷରେ ଭାରତୀୟ ଜନତା ପାର୍ଟି ଭରସା କରିଛି ଏବଂ ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ ସମାରୋହ ମଧ୍ୟ ଆରମ୍ଭ ହୋଇଯିବ।